ଅଷ୍ଟ୍ରେଲିଆର ରାଜଧାନୀ ସିଡନୀରେ ରବିବାର ଆତଙ୍କୀ ଆକ୍ରମଣ ହୋଇଥିଲା। ବଣ୍ଡି ବିଚ୍ରେ ରବିବାର ସନ୍ଧ୍ୟାରେ ଇହୁଦୀମାନଙ୍କ ଏକ ଉତ୍ସବ ଉପରେ ଦୁଇ ଜଣ ଆତଙ୍କବାଦୀ ଆଖି ବୁଜା ଗୁଳିବର୍ଷା କରିବାରୁ ପ୍ରଥମେ 12 ଜଣଙ୍କର ମୃତ୍ୟୁ ଘଟିଥିଲା, ଯାହା ଏବେ ବଢ଼ି 16ରେ ପହଞ୍ଚିଛି। ଏହା ସହିତ 40 ଜଣ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସ୍ଥାନୀୟ ସମୟ ସନ୍ଧ୍ୟା ପ୍ରାୟ 6ଟା 45 ମିନିଟ୍ ସମୟରେ ଆର୍ଚର ପାର୍କ ଓ ବଣ୍ଡି ପ୍ୟାଭିଲିୟନ ନିକଟରେ ଚାଲିଥିବା ହାନୁକା ଉତ୍ସବରେ ହଠାତ୍ ଇହୁଦୀଙ୍କୁ ଟାର୍ଗେଟ କରି ଦୁଇ ଜଣ ଆତଙ୍କୀ ସ୍ୱୟଂଚାଳିତ ବନ୍ଧୁକରୁ ଗୁଳି ମାଡ଼ କରିଥିଲେ। ସେତେବେଳେ ଘଟଣାସ୍ଥଳରେ ମହିଳା ଓ ଶିଶୁଙ୍କ ସମେତ ପ୍ରାୟ 1000 ଲୋକେ ଉପସ୍ଥିତ ଥିଲେ। ଇସ୍ରାଏଲରେ ଗତ ଅକ୍ଟୋବର 7 ଆକ୍ରମଣରୁ ବର୍ତ୍ତି ଯାଇଥିବା ଜଣେ ବ୍ୟକ୍ତି ଏହି ବଣ୍ଡି ବିଚ୍ ଗୁଳିକାଣ୍ଡରେ ଆହତ ହୋଇଥିବା ଜଣାପଡ଼ିଛି। ଜଣାଶୁଣା ଇହୁଦୀ ନେତା ଆର୍ସେନ ଓଷ୍ଟ୍ରୋଭସ୍କି ମଧ୍ୟ ଆହତ ହୋଇଥିବା ପୋଲିସ ସ୍ପଷ୍ଟ କରିଛି। ଏବେ ଆକ୍ରମଣକାରୀଙ୍କୁ ନେଇ ବଡ଼ ଖୁଲାସା ହୋଇଛି। ଦୁଇ ଆତଙ୍କୀ ପାକିସ୍ତାନୀ ହୋଇଥିବା ବେଳେ ସେମାନେ ବାପ ପୁଅ ଥିଲେ। ପୋଲିସର ପାଲଟା ଗୁଳିରେ 50 ବର୍ଷୀୟ ପିତା ସାଜିଦ ଆକ୍ରମ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଆତଙ୍କୀ ପୁଅ ନବିଦ ଆକ୍ରମ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛି। ଅଷ୍ଟ୍ରେଲିଆର ଗୃହମନ୍ତ୍ରୀ ଟୋନି ବର୍କ କହିଛନ୍ତି ଯେ ନବିଦ ଆକ୍ରମ ଜଣେ ଅଷ୍ଟ୍ରେଲୀୟ ନାଗରିକ। ତାଙ୍କ ବାପା 1998 ମସିହାରେ ଛାତ୍ର ଭିସାରେ ଅଷ୍ଟ୍ରେଲିଆ ଆସିଥିଲେ। ତାଙ୍କୁ 2001 ମସିହାରେ ଏକ ପାର୍ଟନର ଭିସା ଦିଆଯାଇଥିଲା। ବିଦେଶ ଯାତ୍ରା କରିବା ପରେ ସେ ରେସିଡେଣ୍ଟ ରିଟର୍ଣ୍ଣ ଭିସାରେ ରହୁଥିଲେ। ଆକ୍ରମଣ ପୂର୍ବରୁ ଆତଙ୍କବାଦୀ ପିତା ଏବଂ ପୁତ୍ର ଉଭୟ ପରିବାରକୁ କହିଥିଲେ ଯେ ସେମାନେ ଦକ୍ଷିଣ ଉପକୂଳକୁ ମାଛ ଧରିବାକୁ ଯାଉଛନ୍ତି, ହେଲେ ସେମାନଙ୍କ ଯୋଜନା କିଛି ଅଲଗା ଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।